ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଦିନ ଯାଏଁ ଆପଣ ଆପଣଙ୍କ ଶିଶୁକୁ ସ୍ତନ୍ୟପାନ କରାଇବେ। ଶିଶୁଙ୍କୁ ସ୍ତନ୍ୟପାନ କରାଇବାର କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ମାଆମାନଙ୍କୁ ସ୍ତନ୍ୟପାନ କରାଇବା ବନ୍ଦ କରିବାକୁ ପଡ଼ିଥାଏ। ସ୍ତନ୍ୟପାନର ସମୟସୀମା କେତେ ରହିବା ଆବଶ୍ୟକ, ଆଜିର ଏହି ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଲାଙ୍କୁ କେବେ ଯାଏଁ ସ୍ତନ୍ୟପାନ କରାଇବା ଆବଶ୍ୟକ, ସାଧାରଣତଃ ତାକୁ ନେଇ ମାଆମାନଙ୍କ ମଧ୍ୟରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଥାଏ। ନବଜାତ ଶିଶୁଙ୍କୁ ଦିନରାତି ସ୍ତନ୍ୟପାନ କରାଇବାକୁ ପଡ଼ିଥାଏ। 6 ମାସ ପରେ ଶିଶୁଙ୍କୁ ପରିପକ୍ୱ ଖାଦ୍ୟ ଦେବା ସହ ସ୍ତନ୍ୟପାନ କରାଇ ପାରିବେ। ଏହାଦ୍ୱାରା ଶିଶୁଟି ସଂକ୍ରମଣ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କମିଯାଇଥାଏ। ଅବଶ୍ୟ କେତେ ଦିନ ଯାଏଁ ପିଲାକୁ ସ୍ତନ୍ୟପାନ କରାଇବେ, ତାହା ମାଆମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 2 ବର୍ଷ ଯାଏଁ ଅନ୍ୟ ଖାଦ୍ୟ ସହିତ ପିଲାଙ୍କୁ ମା କ୍ଷୀର ଖୁଆଇବା ଭଲ, ଖୁବ୍ ଭଲ। ପିଲାର ଦାନ୍ତ ଉଠିଲେ, 6ରୁ 7 ମାସ ମଧ୍ୟରେ ପିଲାର ଦାନ୍ତ ଉଠିବା ଆରମ୍ଭ ହୋଇଥାଏ। ଏହି ସମୟରେ ଆପଣ ଧୀରେ ଧୀରେ ସ୍ତନ୍ୟପାନ କମ୍ କରିବା ଆରମ୍ଭ କରିପାରିବେ, ଯାହାଫଳରେ କି ପିଲାଟି ଅନ୍ୟ ପରିପକ୍ୱ ଖାଦ୍ୟ ଖାଇବାର ଅଭ୍ୟାସ କରିଥାଏ, ଅଭ୍ୟାସରେ ପଡ଼ିଥାଏ। ବର୍ଷର ପିଲାଙ୍କ ପାଇଁ, ପିଲା ବର୍ଷକର ହୋଇଗଲେ ସ୍ତନ୍ୟପାନ ଧୀରେ ଧୀରେ କମ୍ କରିବା ଦରକାର। The National Health and Medical Council of India ଅନୁସାରେ ଶିଶୁକୁ 1 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଯଥେଷ୍ଟ। ଯଦି କର୍ମଜୀବୀ ହୋଇଥିଲେ, ଅନେକ କର୍ମଜୀବୀ ମହିଳାଙ୍କୁ ପ୍ରସବ ସମୟରେ 6ରୁ 9 ମାସ ପର୍ଯ୍ୟନ୍ତ ଛୁଟି ମିଳିଥାଏ। ତେଣୁ ଚାକିରିରେ ପୁଣି ଯୋଗ ଦେବା ପରେ ସେମାନେ ପିଲାକୁ ସ୍ତନ୍ୟପାନ କରାଇବା ସମ୍ଭବ ହୁଏ ନାହିଁ। ଡାକ୍ତରମାନଙ୍କ ଅନୁସାରେ କର୍ମଜୀବୀ ମହିଳାମାନେ 6 ମାସର ହେବା ମଧ୍ୟରେ ପିଲାକୁ ସିଝା ଖାଦ୍ୟ ଖୁଆଇବା ଅଭ୍ୟାସ କରିବା ଆବଶ୍ୟକ। ଏହାଦ୍ୱାରା ପିଲା ଆଉ ଭୋକରେ ରହିବ ନାହିଁ। ଆପଣ ଚାହିଁଲେ ବ୍ରେଷ୍ଟ ପମ୍ପ ଜରିଆରେ କ୍ଷୀର ବାହାର କରି ସୁରକ୍ଷିତ ଭାବରେ ରଖିପାରିବେ। ପରେ ତାକୁ ବୋତଲରେ ଭରି ପିଲାଙ୍କୁ ପିଆଇ ପାରିବେ। ଏହାଛଡ଼ା ଅଫିସରୁ ଘରକୁ ଆସିବା ପରେ ଶିଶୁକୁ ସ୍ତନ୍ୟପାନ ମଧ୍ୟ କରାଇ ପାରିବେ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଆପଣ ଯେତେ ଦିନ ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ସେତିକି ଦିନ କ୍ଷୀର ଖୁଆଇ ପାରିବେ। ଆପଣଙ୍କୁ ଯେତିକି ସମୟ, ଯେତିକି ଦିନ କମ୍ଫର୍ଟେବଲ୍ ଲାଗୁଛି, ସେତିକି ସମୟ ପର୍ଯ୍ୟନ୍ତ ଆପଣ କ୍ଷୀର ଖୁଆଇ ପାରିବେ। କ୍ଷୀର ବନ୍ଦ କରିବାର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସମୟ ନାହିଁ କି ଆପଣ ଏବେ ମାସକରେ ବନ୍ଦ କରିବେ କି 6 ମାସକରେ ବନ୍ଦ କରିବେ କି 6 ବର୍ଷରେ ବନ୍ଦ କରିବେ। କିନ୍ତୁ ଅନ୍ୟୁନ 6 ମାସ ପର୍ଯ୍ୟନ୍ତ ଆପଣ ପିଲାଙ୍କୁ କେବଳ ନିଜ ମା କ୍ଷୀର ଖୁଆଇବେ। 6 ମାସ ପରେ ସାଧାରଣତଃ ଭାବରେ ଦାନ୍ତ ଟିକେ ଉଠିଲେ କ୍ଷୀର ଖୁଆଇବା କମ୍ କରି ଅନ୍ୟାନ୍ୟ ପୃଷ୍ଟିଯୁକ୍ତ ଖାଦ୍ୟ ଖୁଆଇବେ। ଏହାଦ୍ୱାରା ପିଲାର ଦାନ୍ତ ମଧ୍ୟ ମଜବୁତ ହେବ ଏବଂ ଆପଣ ଧୀରେ ଧୀରେ କ୍ଷୀର ଛଡ଼ାଇବାର ଅଭ୍ୟାସ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ଯଦି ବି ଏ ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ଆପଣ ନିଶ୍ଚିନ୍ତ ପଚାରିପାରିବେ।